ବର୍ତ୍ତମାନ ଆମେ ଗତ 4 ମାସ ହେଲା ଆମେ ଚିଠି ଦେଇଛୁ ସରକାରଙ୍କୁ, ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଏ ମାସେ ତଳେ ପୁଣି ଗୋଟେ ଆମେ ଚିଠି ଦେଇଥିଲୁ ଯେ ମଞ୍ଚ ଖୋଲୁ, ଯେ 8 ମାସ ହେଇଗଲା କଳାକାରମାନେ ବିନା କାମରେ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଏକ ତାପରେ ଗୋଟେ ମାନସିକ ସ୍ଥିତି, ଗୋଟେ ନାଟକ ରିହର୍ସାଲ ହେଲେ ବା ପ୍ରାକ୍ଟିସ୍ ହେଲେ ଏବଂ ସେଇଟା ଯେତେବେଳେ ମଞ୍ଚରେ ହେଉଛି, ତାଙ୍କର ସେଇଠି 2ଟା କରତାଳି ପାଇଲେ ତାଙ୍କର ମାସେ ପାଇଁ ସେଇଟା ତାଙ୍କର ଖୋରାକ ହେଇଯାଉଛି। ତେଣୁ ଇଏ ଯେଉଁ ମାନସିକ ସ୍ଥିତି ବର୍ତ୍ତମାନ ବହୁ କଳାକାରଙ୍କର ବିଗିଡ଼ି ଯାଇଛି, ସେମାନେ ଅବସାଦ ଅଛନ୍ତି, ମାନସିକ ଅବସାଦ ତାଙ୍କ ଭିତରେ ଘାରି ଯାଇଛି ଏବଂ ରୋଜଗାର ନାହିଁ। ଯେହେତୁ ଜଣେ କାର୍ପେଣ୍ଟର ହେଉ, ଜଣେ ମେକଅପ୍ ମ୍ୟାନ୍ ହେଉ, ଜଣେ ଲାଇଟ୍ ଡିଜାଇନର ହେଉ, ଜଣେ ସେଟ୍ ଡିଜାଇନର, କଷ୍ଟ୍ୟୁମ୍ ଡିଜାଇନର, ଏମାନଙ୍କ ପାଖରେ କାମ ନାହିଁ। ସେମାନେ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ଏ ଦୁଃଖ କଷ୍ଟଟାକୁ ସରକାର ଅନୁଭବ କରନ୍ତୁ। ଖୁବ୍ ଶୀଘ୍ର ଓଡ଼ିଶାରେ ଯେତେ ମଞ୍ଚ ଅଛି ଖୋଲିଦେଲେ କଳାକାରମାନେ କାମ ପାଇବେ, 2 ପଇସା ରୋଜଗାର କରିପାରିବେ, ତାଙ୍କର ଫ୍ୟାମିଲିକି ଠିକ୍ ଭାବରେ ଭରଣ ପୋଷଣ କରିପାରିବେ।
ନିଶ୍ଚୟ ରୂପେ ସରକାରଙ୍କ କାନରେ କେମିତି କଥା ପହଞ୍ଚୁ ତାହା ହିଁ ମୁଖ୍ୟ ଦାବି ରହୁଛି, ସେଥିପାଇଁ ଶାନ୍ତିପୂର୍ଣ୍ଣ ଧାରଣା। ଯଦି ଦେଖିବା ଓଡ଼ିଶାରେ କେତେ କଳାକାର ରହିଛନ୍ତି, ଛୋଟ ବଡ଼ ଆର୍ଟିଷ୍ଟଙ୍କଠୁ ଆରମ୍ଭ କରି କେତେ କଳାକାର ରହିଛନ୍ତି ଯେଉଁମାନେ କି ମଞ୍ଚ ଉପରେ ନିର୍ଭର କରିଥାନ୍ତି?
ଓଡ଼ିଶାରେ ଅନେକ କଳାକାର ଅଛନ୍ତି, ବିଶେଷ କରି ଏଇ ମଞ୍ଚ ଉପରେ କାର୍ଯ୍ୟରତ କଳାକାର କିଛି ଅଛନ୍ତି। ଆମର ଓଡ଼ିଶା ନାଟ୍ୟ ସଂଘ ଅଣ୍ଡରରେ ଥିବା ପାଖାପାଖି 147ଟି ନାଟ୍ୟ ସଂସ୍ଥାର ଭିତରୁ ଯେଉଁ ସଭ୍ୟମାନେ ଅଛନ୍ତି, ତା ଦେହରୁ ପାଖାପାଖି 1500 କଳାକାର ଯେଉଁ ଅନାହାରରେ ପାଖାପାଖି କାର୍ଯ୍ୟରତ କରୁଛନ୍ତି। ବିଗତ ଦିନରେ ସରକାର ଯେତେବେଳେ ଆମ ପାଇଁ କିଛି କଲେ ନାହିଁ, କିଛି ଆର୍ଥିକ ସାହାଯ୍ୟ ଦେଇପାରିଲେ ନାହିଁ, ଆମେ ଓଡ଼ିଶା ନାଟ୍ୟ ସଂଘ ତରଫରୁ ସବୁ ଓଡ଼ିଶାର ଯେତକ ନାଟ୍ୟ ଦଳର ମୁଖ୍ୟମାନଙ୍କୁ ଆମେ ଅନୁରୋଧ କରିଥିଲୁ, ଅନ୍ତତଃ ପକ୍ଷେ ମୁଖ୍ୟମାନେ ତମ ସହିତ କାମ କରୁଥିବା ଯେଉଁ ଦୁସ୍ଥ କଳାକାରଙ୍କୁ ସାହାଯ୍ୟ କରନ୍ତୁ, କଳାକାର ବଞ୍ଚିଯାଉ, ଅନ୍ତତଃ ପକ୍ଷେ ସରକାର ଆମକୁ ଅନେଇବା ପର୍ଯ୍ୟନ୍ତ। ତାହା ହେଇପାରିନାହିଁ। କିଛି କିଛି ଦୁସ୍ଥ କଳାକାରଙ୍କୁ ଆମର ଜିଲ୍ଲାସ୍ତରୀୟ ନାଟ୍ୟ ମୁଖ୍ୟମାନେ ତାଙ୍କୁ ସହଯୋଗ କରି ଆସୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଆମର ଏଇ ଶାନ୍ତିପୂର୍ଣ୍ଣ ବୈଠକ ମାଧ୍ୟମରେ ଓଡ଼ିଶା ନାଟ୍ୟ ସଂଘର ମୁଖ୍ୟ ମୁଖ୍ୟ କଳାକାରଙ୍କୁ ନେଇ ବସିବାଟା ଆମର ଭାଗ୍ୟ ଯେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପ୍ରାଇଜ୍ କରୁଛୁ, ଅନ୍ତତଃ ପକ୍ଷେ ହଲ୍ ଖୋଲି ଦିଅନ୍ତୁ। ଯେଉଁ କଳାକାରମାନେ ଦୁସ୍ଥ ହୋଇ ଅଛନ୍ତି, କିଛି ଖାଇବାକୁ ପାଉନାହାନ୍ତି, ସେମାନେ କିଛି କିଛି ଆମ ଦ୍ୱାରା କାମ ପାଇଗଲେ, କାମ ଦ୍ୱାରା ସେମାନେ କିଛି ବଞ୍ଚିଯିବେ।
ନିଶ୍ଚୟ ରୂପେ ବଞ୍ଚିବାର ଆବଶ୍ୟକତା ରହିଛି, ଆମକୁ ମଧ୍ୟ ବଞ୍ଚିବାକୁ ଦିଆଯାଉ, ସେ ଦାବି କରାଯାଉଛି ଶାନ୍ତିପୂର୍ଣ୍ଣ ଭାବରେ। ପ୍ରତିକ୍ରିୟା ମଧ୍ୟ ଆହୁରି ମଧ୍ୟ ନେବି। ଯଦି ଦେଖିବା 4 ମାସ ତଳେ ଯେଉଁଭଳି ଭାବରେ ଧୀର ବିଶ୍ୱାଳ ମଧ୍ୟ ସୂଚନା ଦେଉଥିଲେ ଯେ 4 ମାସ ତଳେ ଆପଣମାନେ ସରକାରଙ୍କ ପାଖକୁ ଏକ ଚିଠି ଲେଖିଥିଲେ, ତା ବାଦ 1 ମାସ ତଳେ ମଧ୍ୟ ପୁଣି ଥରେ ସେଇ କଥାକୁ ଆପଣମାନେ ଦୋହରାଇଥିଲେ, ସେତେବେଳେ ମଧ୍ୟ ଚିଠି ଲେଖିଥିଲେ, କିନ୍ତୁ ୟା ଭିତରେ 5 ମାସ ସମୟ ଅତିକ୍ରମ କରିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ହେଉନି, ସେଥିପାଇଁ ଆପଣମାନେ ବାଧ୍ୟ ହୋଇ ରାସ୍ତାକୁ ବସୁଛନ୍ତି। ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସରକାରଙ୍କ କାନରେ ପହଞ୍ଚିବ ବୋଲି ଭାବୁଛନ୍ତି ନା ପୁଣି ଗଡ଼େଇ ଦେବେ ତାକୁ?
ନାଇଁ, ଆମେ ଭାବୁଛୁ ଏଇଟା ନିଶ୍ଚୟ ପହଞ୍ଚିବ, କାହିଁକିନା ରାଜରାସ୍ତାର ଭୁବନେଶ୍ୱର ସହରର ମୁଖ୍ୟ ପିଣ୍ଡ ଉପରେ ଆମେ ବସି ଆପଣମାନଙ୍କୁ ଜଣାଉଛୁ। That two ଯେତିକି ମିଡ଼ିଆ ଭାଇମାନେ ଆସିଛନ୍ତି, ସେମାନେ ସମସ୍ତେ ସବୁ କଥାକୁ ଯେହେତୁ ପହଞ୍ଚଉଛନ୍ତି ସେଠି ସରକାରଙ୍କ ପାଖରେ, ଏ କଥାକୁ ନିଶ୍ଚୟ ତାଙ୍କ ପାଖରେ ପହଞ୍ଚାଇବେ। କିନ୍ତୁ ଆଉ ଗୋଟିଏ ଦୁଃଖ ରହୁଛି ଏତିକି, ଯେଉଁ ଅଭିନେତା ଅଭିନେତ୍ରୀମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଭିତରୁ କିଛି ଅଭିନେତା ଅଭିନେତ୍ରୀ ଅଛନ୍ତି ଯେଉଁମାନେ ଟୋଟାଲି ଆକୁ ପେସା କରିକି ଆଜୀବନ ଚଳି ଆସୁଛନ୍ତି, ସଂସାର ଚଳାଉଛନ୍ତି। ଯଦି ଆପଣମାନେ ମଞ୍ଚ ନ ଖୋଲୁଛନ୍ତି, ତାହେଲେ ସେଭଳି କିଛି କଳାକାରକୁ ଆପଣ ଚୟନ କରନ୍ତୁ ଏବଂ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅନ୍ତୁ। ତେଣୁକରି ଆଟ୍ ବେଷ୍ଟ ସେ ସେଇ ପର୍ଯ୍ୟନ୍ତ ଆପଣଙ୍କର ଭରସା ପାଇବା ପର୍ଯ୍ୟନ୍ତ, ମଞ୍ଚ ଖୋଲିବା ପର୍ଯ୍ୟନ୍ତ ସେ ନିଜ ନିଜର କାର୍ଯ୍ୟ କରିଚାଲିଥିବେ ଏବଂ ବିଶ୍ୱାସ ଅଛି ଆଜିର କଥା ତାଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ ଏବଂ ନାଟ୍ୟ ସଂଘ
ଯଦି ନ ଶୁଣନ୍ତି ପୁଣି ସେମିତି ଯେମିତି ଯେ 4 ମାସ ତଳେ ଆପଣମାନେ ଚିଠି ଦେଇଥିଲେ, ନୀରବତା ଅବଲମ୍ବନ କଲେ, ଗତ ମାସର ଚିଠି ମଧ୍ୟ ଆପଣ ଦେଇଥିଲେ, ଯାହା ସୂଚନା ଆପଣମାନେ ମଧ୍ୟ ଦେଉଛନ୍ତି, ସେତେବେଳେ ବି ନୀରବତା ଅବଲମ୍ବନ କଲେ, ଯଦି ଚଳିତ ଥର ବି ଆନ୍ଦୋଳନ କିଛି ଫରକ ନ ପଡ଼େ, ଯଦି କିଛି ନ ହୁଏ?
ନାଇଁ, ନହେବ କାହିଁକି ବୋଲି ଆମେ ଭାବିବା, ଆମେ ବିଶ୍ୱାସ ରଖିବା ସବୁବେଳେ। ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ଖୋଲୁ ନଥିଲା ସେତେବେଳେ କୋଭିଡ଼ର ଟିକେ ଜୋର ଥିଲା। ବର୍ତ୍ତମାନ ଶୁଣୁଛୁ ଯେ ବେଙ୍ଗଲରେ ଖୋଲିଗଲାଣି, ଅନ୍ୟାନ୍ୟ ଷ୍ଟେଟ୍ରେ ଖୋଲିଲାଣି ଏବଂ ସିଏ ବି ନିଶ୍ଚୟ ବିଚାର କରୁଥିବେ ଯେ ଇଏ ବି ଆମରି ପରିବାରର ଲୋକ, ଏମାନଙ୍କୁ କାହିଁକି ଆମେ ହତ ଉତ୍ସାହ କରିବା। ଆଶା କରୁଛୁ ନିଶ୍ଚୟ ଭାବରେ ଖୋଲିବ।
ଆପଣଙ୍କ ପାଖକୁ ନିଶ୍ଚୟ ରୂପେ ଯିବାକୁ ଚାହିଁବେ। ଆପଣଙ୍କ ହାତରେ ଗୋଟେ ପ୍ଲାକାର୍ଡ ରହିଛି, ଆମେ ଦେଖୁଛୁ, ଯୋଉଠି ଆପଣ ଲେଖିଛନ୍ତି ବୃତ୍ତି ହରାଇଥିବା କଳାକାରଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁ। ୟା ପୂର୍ବରୁ ମଧ୍ୟ ଅନେକ ଥର କଳାକାରମାନେ ଦାବି କରିଛନ୍ତି, କିଛି ମଞ୍ଚ ଅଭିନେତା ଅଭିନେତ୍ରୀ ରାସ୍ତାକୁ ଓହ୍ଲେଇକି ପ୍ରତିବାଦ କରିଛନ୍ତି, କିନ୍ତୁ ତା ବାଦ ବି ଫଳ ଶୂନ, କିଛି ବି ମିଳିନାହିଁ, ଏପର୍ଯ୍ୟନ୍ତ କିଛି ଖୋଲୁନାହିଁ। ପରିବାର ଅପୋଷା, ପେଟ ଅପୋଷା ସବୁ ସେଇଭଳି ରହିଛି।
ଆମେ ନିଶ୍ଚିତ ଭାବରେ ଏଥର ଆଶାବାଦୀ, ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ନିଶ୍ଚୟ ଶୁଣିବେ। ସେଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ବସିଛୁ।
ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ରବୀନ୍ଦ୍ର ମଣ୍ଡପ ସମ୍ମୁଖରେ ରହିଛୁ, ଯେଉଁଠିକି ଆଜି ଆପଣ ସିଧାସଳଖ ଦେଖିପାରୁଥିବେ ଓଡ଼ିଶାର ନାଟ୍ୟ ସଂଘ ଯେଉଁ ରହିଛି, ସେ ନାଟ୍ୟ ସଂଘ ତରଫରୁ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉଛି। ଦାବି ଗୋଟିଏ ରହିଛି ଯେ 4 ମାସ ତଳେ ଯେଉଁ କଥା ସରକାରଙ୍କ କାନରେ ପହଞ୍ଚାଇବାକୁ ଉଦ୍ୟମ କରାଯାଇଥିଲା, ଅର୍ଥାତ୍ ମଞ୍ଚ ଖୋଲାଯାଉ, କଳାକାରଙ୍କୁ ବଞ୍ଚାଯାଉ, ଯେଉଁ କଥା ସରକାରଙ୍କ କାନରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲା ସେ କରାଯାଇଥିଲା ନାଟ୍ୟ ସଂଘ ତରଫରୁ, ସେ କଥା ଏପର୍ଯ୍ୟନ୍ତ ସରକାରଙ୍କ କାନରେ ପହଞ୍ଚି ପାରିନାହିଁ। ଆଉ ଯଦିଓ ପହଞ୍ଚିଛି, ସରକାର ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ପୁଣି ଏକ ମାସ ତଳେ ଆଉ ଗୋଟିଏ ଲେଟର ମଧ୍ୟ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଫଳ ଶୂନ ରହିଛି। ତେଣୁ ଆଜି ବାଧ୍ୟ ହୋଇକି ଓଡ଼ିଶା ନାଟ୍ୟ ସଂଘ ତରଫରୁ ଯେଉଁ ସବୁ ନାଟ୍ୟ କଳାକାରମାନେ ରହିଛନ୍ତି ରାଜରାସ୍ତାକୁ ଓହ୍ଲେଇଛନ୍ତି। ସେଇ ସମାନ ଦାବି ରହିଛି, ସେଇ ପ୍ରମୁଖ ଦାବି ରହିଛି। କରୋନା ନେଇ ଯେଉଁ କଟକଣା ରହିଥିଲା ଧୀରେ ଧୀରେ କୋହଳ ହେଉଛି, ଜନଜୀବନ ସ୍ୱାଭାବିକ ଆଡ଼ିକି ଗତି କରୁଛି। ତାରି ଭିତରେ ମଧ୍ୟ ସରକାର କଳା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, କଳାକାରକୁ ବଞ୍ଚାନ୍ତୁ ଏବଂ ଆମର ଯେଉଁ କଳା ରହିଛି, ସଂସ୍କୃତି ରହିଛି, ତାକୁ ବଞ୍ଚାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।